Hello, good evening. ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 6ଟା ବାଜିଲାଣି। ଏମାନେ ଦେଖ, ବାପ ବେଟା ବାହାରେ ଖେଳୁଛନ୍ତି। ଏବେ ମୁଁ ଚା ବନେଇ ଦେଇଛି, ଚା ରେଡ଼ି। ତ ସେମାନଙ୍କୁ ମୁଁ କହୁଛି ହାଇ କର, ତ ସେମାନେ ଖେଳିବାରେ ବ୍ୟସ୍ତ, ପୁରା ଖେଳରେ ମସଗୁଲ। ତ ମୁଁ ଚା ପିଇବା ପାଇଁ ମୁଁ ଅବିଙ୍କୁ ଡାକିଲି। ଏବେ ଚା ଟାଇମ୍। ସଣ୍ଡେ ଆଜି ଯେହେତୁ ସେ ଘରେ ଅଛନ୍ତି। ଅଲଗା ଟାଇମ୍ରେ ତ ମୁଁ ଏକଲା ଚା ପିଏ ଏ ସମୟରେ। ଆଜି ଘରେ ଅଛନ୍ତି ସେ, ତ ସାଙ୍ଗ ହେଇକି ଚା ପିଇବୁ। ତ ସେ ଘରକୁ ଆସିଲେ। This is tea time. This is tea time. କୁହ, ଚା କେମିତି ବନେଇଛି ପିଇକି କୁହ।
ଚାଟା ବହୁତ ବଢିଆ।
ଗୋଟେ ସିପ୍ ନିଅ। ଏଇଟା ତମର, ସେଇଟା ମୋର। ଏଇଟା ତମର ନିଅ, ଏଇଟା ତମର ଚା, ତମର ସେଇଟା। ଆଉ ଟିକେ ନେଇଯାଅ। ନିଅ, କଥା ହୁଅ। କଥା ମୁଁ କ'ଣ କହୁଛୁ?
ଚା ତ ବଢିଆ ହେଇଛି।
ଏଇଟା ଧରିକି, କ୍ୟାମେରା ଧରିକି କଥା, ଏପଟେ ଧର, ଏପଟେ ଏମିତି କରିକି ଧର।
ଚା ତ ଭଲ ହେଇଛି। ଚା କେମିତି ବନଉଛୁ କହିବୁ ଟିକେ? ହୁଁ।
ଚା ପୁରା ନିଅ। ହଁ। ନବନି? ଆସ, ଚା ପିଅ। ସନ୍ଧ୍ୟା ଟାଇମ୍ ହେଲା, ଏବେ 6ଟା ବାଜିଲା, 6। ଏବେ ଚା ଘର ହେଇଗଲାଣି। ଚା ପିଇଲୁ, ଚା ପିଇକି ବସିଛୁ। ମୋ ହାତ କ'ଣ ହେଇଯାଉଛି କ୍ୟାମେରା ଧରି ଧରି। ଫ୍ରେଣ୍ଡସ୍, ତାପରେ ଟିକେ ପାର୍କ ଯିବୁ। ପୁଅ କହୁଛି ଘରେ ବସି ବସି ବୋର୍ ହେଇଗଲାଣି ସେ, ପାର୍କ ଟିକେ ବୁଲିକି ଆସିବୁ। ଆଜି ସଣ୍ଡେ, ହବି ଅଛନ୍ତି ଘରେ, ତ ସେ କିଛି କହିବେ, ସେ କିଛି କହିବେ। ମୋ ଚ୍ୟାନେଲ ପାଇଁ ସବସ୍କ୍ରାଇବ୍ ଆଉ ସେୟାର ଆଉ କମେଣ୍ଟ, ଲାଇକ୍ କରିଦେବେ, କହିଦିଅ ଟିକେ। ଆସ। ଆଉ କୁହନ୍ତୁ। ସଣ୍ଡେ ଅଛି ବୋଲି ଟିକେ ଅବିଙ୍କୁ ଟିକେ ଟାଇମ୍ ହେଇଛି, ଟିକେ ଘରେ ଟିକେ ଟାଇମ୍ ଦେବା ପାଇଁ। ଅବି ଉଠି ପଡ଼ିଲା। ଦିଅ, ଏପଟେ ଦିଅ, ଏପଟେ ବସ, ଏଠି ବସ।
ମୁଁ ସରିଗଲା।
ହାଇ କରିଦିଅ।
All are requested.
Hello friends.
ଧର ତ ଟିକେ। ପୁଅ ଉଠିଗଲା, ଧର ଟିକେ। ଆଚ୍ଛା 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 ଆଚ୍ଛା। ଓ ୟୋ ୟୋ ୟୋ, ଶୋଇକି ଉଠି ଦେଖ। ଏଇ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ।
All are requested to
बोलो, अभी बोलो।
अभी आप सब घर में रहिए, स्टे होम, स्टे सेफ और कोई ज़रूरी काम हो तो निकलिए सारे प्रिकॉशन लेके। मास्क पहनिए, सैनिटाइजर से हाथ धोइए।
और कुछ?
और अगर आपका उम्र 18 साल से ज़्यादा या 45 से ज़्यादा तो वैक्सीन लीजिए।
और?
और घर में अगर बोर लगे तो हमारा वीडियो देखिए।
और आज जो पार्क जाना है, वो जो चैलेंज करना है पापा के साथ पंजा लड़ाने लड़ाने का, उसके बारे में बोलिए। क्या आइडिया है?
आज कौन जीतेगा पता नहीं, मैं तो हारूंगा पक्का है। पापा हट्टे खट्टे, मैं तो पतला सा।
पापा और मेरे बीच में कौन कौन जीतेगा?
पापा ऑलवेज, ऑब्वियसली पापा ही जीतेंगे।
तो बोल दो, शेयर करेंगे, सब्सक्राइब करेंगे, लाइक करेंगे, कमेंट करेंगे।
हाँ गाइस, ये सब कीजिएगा।
फिर से बोलिए अच्छे से।
सब्सक्राइब कीजिएगा, शेयर कीजिएगा, लाइक कीजिएगा और कमेंट कीजिएगा।
और सब्सक्राइब बटन को ठोकिए।
हाँ, और बेल आइकन भी ऑल पे कीजिएगा, क्योंकि हम लोग नया नया वीडियो डालेंगे तो आपको पता चल सके, नोटिफिकेशन आएगा आपको।
ठीक है, चलो पार्क चलते हैं। ଏବେ ଆମେ ପାର୍କ ପାଇଁ ବାହାରିଲୁ। ଏଇଟା ହେଉଛି ଆମର କଲୋନୀ, ଆମେ ଯେଉଁଠି ରହୁଛୁ, ରେଲନଗର କଲୋନୀ ଭିତରେ ସବୁ କିଛି ଅଛି। ବହୁତ ସୁନ୍ଦର ଭ୍ୟୁଜ୍, ତିନିଟା ପାର୍କ ଅଛି, ଷ୍ଟାଡ଼ିୟମ୍ ଅଛି, ରେଲୱେ ହସ୍ପିଟାଲ ଅଛି, ବହୁତ କିଛି ଅଛି ଆ ଭିତରେ। ତ ସନ୍ଧ୍ୟା ଟାଇମ୍ରେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବାହାରକୁ ବାହାରିଲୁ। ହଁ, ଆପଣମାନେ ବି ଯଦି ବି ସେଇଠି ବାହାରେ ଟିକେ ଫ୍ରେଶ୍ ଏୟାର ପାଇଁ ଯାଉଛନ୍ତି ତ ନିଶ୍ଚୟ ମାସ୍କ ୟୁଜ୍ କରନ୍ତୁ। ମାସ୍କ ୟୁଜ୍ କରିକି ବାହାରକୁ ଯାଆନ୍ତୁ। ଆମେ ବି କେତେ ଛୋଟ ଛୁଆମାନେ କେତେ ଘରେ ରହିବେ? ସେମାନେ ଘରେ ରହି ରହି ବିରକ୍ତ ହେଇଯାଉଛନ୍ତି, ଚିଡ଼ଚିଡ଼ା ହେଇଯାଉଛନ୍ତି। ସେମାନଙ୍କର ବି ସାଇକୋଲୋଜିକାଲି ପ୍ରେସର୍ ଆସୁଛି, ଘରେ କେତେ ରହିବେ? ତ ଟିକେ ସନ୍ଧ୍ୟାବେଳେ ଟିକେ ନାକୁ ଏଇଠି ପାଖରେ ତାଙ୍କୁ ବୁଲେଇ ଦେଇକି ଆଣିଲେ ତାଙ୍କୁ ଫ୍ରେଶ୍ ଲାଗିବ, ମାଇଣ୍ଡ ବି ତାଙ୍କର ଠିକ୍ ହେଇଯିବ। ସେଇଟା ଭାବିକି ମୁଁ ବାହାରିଲି ଟିକେ ପିଲାମାନଙ୍କୁ ଧରିକି। ଏଇଠି ଯାଉଛୁ ଆମେ ରାସ୍ତାରେ। ବହୁତ ବଢ଼ିଆ ଭିଉ ୟା ଭିତରେ, ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗେ ୟା ଭିତରେ। ପିସଫୁଲ୍ ଏରିଆ ପୁରା। ତ ମା ପୁଅ ଆମେ ଏଠି କଥାବାର୍ତ୍ତା ହେଇକି ଯାଉଛୁ। ଏଇଠି ଆ ଭିତରେ ଏ ହସ୍ପିଟାଲ ଅଛି, ରେଲୱେ ହସ୍ପିଟାଲ। ମୋ ପୁଅ ଦେଖୁଛି, ATM ଅଛି ବୋଲି କହୁଛି ମୋତେ, ମାମା, ATM ଅଛି। ଏଇଟା ହେଉଛି ରେଲୱେ ହସ୍ପିଟାଲ। ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ରେଲୱେ ହସ୍ପିଟାଲ। ହାଏ କରିଦो, ହାଏ।
ହାଏ କରିଦିଅ।
ହାଏ କରିଦो।
ହାଏ।
ତା ହାତ ଧର ଡୁଗଲୁ, ଗାଡ଼ି ଆସୁଛି। ଏଇଟା ହେଉଛି ରେଲୱେ ହସ୍ପିଟାଲ। ମସ୍ତ ସିନେରୀ, ମସ୍ତ ସିନେରୀ। କଣ ହେଲା? ଆସ। ନାଇଁ, କୁକୁ ନାଇଁ, କୁକୁ ନାଇଁ, କୁକୁ ନାଇଁ। ଏଇଟା ହେଉଛି ସନ୍ଧ୍ୟା ହେଲେ ସମସ୍ତେ ଏଠି ଆଗରେ ଷ୍ଟାଡ଼ିୟମ୍ ଅଛି। ମୁଁ ଗୋଟେ ଦିନ ଷ୍ଟାଡ଼ିୟମରେ ପୁରା ପୁରା ଭିଉ ଦେଖେଇଦେବି, ଗୋଟେ ପୁରା ଭିଡ଼ିଓ ବନେଇଦେବି ଷ୍ଟାଡ଼ିୟମର।
ଯେତେବେଳେ ଷ୍ଟାଡିୟମ ଖୋଲିବ।
ଏ କରୋନା ପାଇଁ ଷ୍ଟାଡ଼ିୟମ୍ ବନ୍ଦ ଅଛି ଏବେ। ଓ ଗୋଟେ ଛୋଟ ପାର୍କଟେ ଅଛି, ଅଫିସର କ୍ଲବ।
ସେଇଠି ଯାଉଛୁ ଆମେ।
ଏତେ ବଡ଼ ବଡ଼ ଦେଖ।
ସେଇଠିକି ବେଶୀ କେହି ଲୋକମାନେ ବାହାରୁ ବି ନାହାନ୍ତି। ଆସ। ଏଟା ହଉଛି, ହାତ ଧର, ହାତ ଧର। ଏଟା ହଉଛି ଅଫିସ ରେଷ୍ଟ ହାଉସ୍। ଏଇଟା ହଉଛି, ନାଇଁ, କିଛି କରିବନି, କିଛି କରିବନି। ଏଇଟା ହଉଛି ଗୋଟେ ଅଫିସ। ଏଠି ସବୁ କ୍ୱାର୍ଟର। ଏଇଟା ହଉଛି ଏମିତି ଅଛି କଲୋନୀ। ଆଗକୁ ଆହୁରି ଅଛି କ୍ୱାର୍ଟର୍ସ। ବଟ୍ ଆମେ ଏଠି ଯିବୁ। ଆସ, ଏଇଠି ଯିବା, ଆସ। ହୁଁ, ଚାଲ। ଏପଟେ ଅଛି କ୍ୱାର୍ଟର୍ସ ମାନେ ଏପଟେ ଅଛି, ଏପଟେ। ହୁଁ, କଖେ ଏଇଠି ପାର୍କ ଆସିଲା। ଏପଟେ ଆହୁରି କ୍ୱାର୍ଟର୍ସ ଅଛି ଆଗକୁ ଗୋଟେ। ଏଇଠି ଆମେ ଯିବୁ। ଆଉ ଦିନେ ପୁରା ଦେଖେଇଦେବି ପୁରା କଲୋନୀ, ପୁରା ଗୋଟେ କଲୋନୀର ଭିଡ଼ିଓ ଗୋଟେ। ହୁଁ, ଏଠିକି ଆମେ ଯିବୁ। ଏଇଟା ଅଛି।
ଆମେ ଯଦି ଦେଖେଇ ପାରିବୁ, ତାହେଲେ ବ୍ୟାଡମିଣ୍ଟନ ହଲ୍ ବି ଦେଖେଇଦେବୁ।
ଏଇଟା ହେଉଛି ଅଫିସର ମାନଙ୍କ ଭିଉ ବଢ଼ିଆ ଅଛି। ଏଇଟା ଅଛି ଗୋଟେ ଛୋଟ ପାର୍କ ଛୋଟ ଛୁଆମାନଙ୍କର। ଦେଖନ୍ତୁ ତାକୁ, ଆଗ ଆଗ ଝୁଲା ପାଖକୁ ପଳେଇଛି। ଚାଲ, ଝୁଲା ଝୁଲିବୁ। ଝୁଲାରେ ବସୁ। ତୁ ବସିବୁନି? ଏଇଠି ଟିକେ ନାକୁ ମା ପୁଅ ଟିକେ ଖେଳିଲୁ, ଟିକେ ନାକୁ ମସ୍ତି ହେଲା ଟିକେ। ଏବେ ତ ଲାଇଫ୍ ଏମିତି ହେଇଯାଇଛି ଯେ ପୁରା ବହୁତ ସମସ୍ତଙ୍କର ଲାଇଫ୍ ଏଇ କରୋନା ପାଇଁ ସମସ୍ତଙ୍କର ଡେଲି ଲାଇଫ୍ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଇଛି। କେହି ବି କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି। ଘର ଭିତରେ ରହି ରହି ପୁରା ଡିପ୍ରେସନ୍ ଭିତରେ ରହୁଛନ୍ତି ସମସ୍ତେ। ତ ସେଥିପାଇଁ ଭାବିଲି ଟିକେ ନାକୁ ଛୋଟ ଛୁଆ ସାଙ୍ଗେ ମାଇଣ୍ଡ ଫ୍ରେଶ୍ କରିବା କଥା। ହବି ଆସିଗଲେ, ଆସିକି କହୁଛନ୍ତି କି ବହୁତ କଥା ହେଉଛନ୍ତି। ଏମିତି ସମସ୍ତେ ମିଶିକି ଟିକେ ସନ୍ଧ୍ୟାବେଳଟାକୁ ଟିକେ ମେମୋରେବୁଲ୍ କରିଦେଲୁ। ସେ ଖାଲି ଝୁଲା ଝୁଲିବ ବୋଲି ପୁରା ବ୍ୟସ୍ତ। ସାନ ପୁଅ ଦେବାଂଶ ଝୁଲାରେ ବସିବ କହୁଛି। ମୁଁ କହୁଛି ଚାଲ ଯିବା, ଆଗକୁ ଯିବା। ବାବାକୁ ଦେଖିଲା ଯୋଉଠୁ ପଳେଇଛି। ବାହାରକୁ ଯିବା କହିଲେ ପଳେଇଲା ବାହାରକୁ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ବ୍ୟାଡ଼ମିଣ୍ଟନ ହଲ୍। ବ୍ୟାଡ଼ମିଣ୍ଟନ ହଲ୍ ଭିତରକୁ ଯାଉଛି ଖେଳ ଦେଖିବ ବୋଲି ମୋ ପୁଅ। ମୋ ବଡ଼ ପୁଅର ବହୁତ ସଉକ କ୍ରିକେଟ, ବହୁତ ଫେଭରାଇଟ୍ ତାର, ବ୍ୟାଡ଼ମିଣ୍ଟନ ବହୁତ ଫେଭରାଇଟ୍। ସ୍ପୋର୍ଟସ, ସବୁ ସ୍ପୋର୍ଟସରେ ତାର ବହୁତ ଇଣ୍ଟରେଷ୍ଟ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଛୁଆମାନଙ୍କ ପାଇଁକି ଏଇଟା। ଛୁଆମାନେ, ବଡ଼ମାନେ ବି ଖେଳୁଛନ୍ତି ୟା ଭିତରେ ବ୍ୟାଡ଼ମିଣ୍ଟନ। ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଲାଗେ। ୟା ଭିତରେ ଆସିଲେ ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଛୁଆମାନଙ୍କ ପାଇଁ ଆକ୍ଟିଭିଟିଜ୍ ପାଇଁ ବଢ଼ିଆ ବଢ଼ିଆ ସବୁ ଅଛି ଏଠି।
ଖେଳିବାକୁ ଯାଉନୁ ତ? ଭାଇ ସାଙ୍ଗେ ଖେଳିବାକୁ ଯାଉ। हाँ, वो खेलेगा, थोड़ा खेलेगा ये, थोड़ा 5 मिनट दीजिए तो।
ଏଠି ଦେଖନ୍ତୁ, ସେ ବଡ଼ ଭାଇ ସହିତ ଖେଳିଲା ଟିକେ ନାକୁ। କହିଲା, "ମାମା, ମୁଁ ଖେଳିବି, କହିଦେ।" ତ ସେ ଘରୁ ପ୍ରିପେୟାର ହେଇକି ନେଇ ଯାଇନି ନା, ତାର କିଛି ନେଇନି। ତ ସେଇଠି ଟିକେ 5 ମିନିଟ୍ ଖେଳିଦେଲା ଆପ୍ରୋଚ୍ କରିକି ସେ ଭାଇକୁ। ତ ଏମିତି ଛୁଆମାନଙ୍କୁ ଏମିତି ଟିକେ ଟିକେ ସବୁ ଜିନିଷରେ, ଆକ୍ଟିଭିଟିଜ୍ରେ, ସବୁଥିରେ ପାର୍ଟିସିପେଟ୍ କରିବା ଦରକାର। ଆଜିକାଲି ତ ଛୁଆମାନେ ମୋବାଇଲ ଧରିକି ବସି ପଡ଼ୁଛନ୍ତି, ଆଉ କିଛି ଫିଜିକାଲ୍ ଆକ୍ଟିଭିଟି, ଫିଜିକାଲି କିଛି ବି ଖେଳ ଖେଳୁନାହାନ୍ତି। ଖାଲି ଘର ଭିତରେ ବସି ଯାଉଛନ୍ତି ମୋବାଇଲ ଧରିକି। ତାପରେ ତା ଫଳରେ ସେମାନଙ୍କର ହେଲ୍ଥ ଠିକ୍ ରହୁନି ନା। ହେଲ୍ଥ ସବୁ ଛୁଆ, ଆମେ ଛୁଆବେଳେ କେତେ ଫିଜିକାଲି ସବୁ ଖେଳ ଖେଳୁଥିଲେ, ଫିଜିକାଲି ୱାର୍କ କରୁଥିଲେ, ତ ସେଥିପାଇଁ ଆମେ ସୁସ୍ଥ ରହୁଥିଲେ। ଏବେ ଛୁଆମାନେ ଟିକେ ଟିକେ ହେଲେ ଭାଇରାଲ୍ ଫିଭର୍, ଟିକେ ଟିକେ ହେଲେ ଇନଫେକ୍ସନ୍। ତ ସେମାନେ ଘର ଭିତରେ ରହିଗଲେ ସବୁବେଳେ, ତାଙ୍କ ବଡ଼ିଟା ସେ ଆକ୍ଟିଭ୍ ଏତେ ଫଙ୍କସନ୍ ନାହିଁ। ତ ଏମାନଙ୍କୁ ଟିକେ ନାକୁ କ୍ରିକେଟ୍, ବ୍ୟାଡ଼ମିଣ୍ଟନ ଏସବୁ ଜିନିଷ ଫିଜିକାଲି, ଯେଉଁଥିରେ ଫିଜିକାଲି ୱାର୍କ ହୁଏ, ଯେଉଁ ଖେଳ।